ନମସ୍କାର, ସାରା ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଏବେ ପ୍ରାର୍ଥୀଙ୍କ ଷ୍ଟ୍ରେନ୍ଥ ହେଭିୱେଟ୍। ଦଳୀୟ ପ୍ରାର୍ଥୀଙ୍କୁ ବଳ ଯୋଗାଉଛନ୍ତି ବରିଷ୍ଠ। ଗାଁ ଗହଳିରେ ମଙ୍ଗ ଧରିଛନ୍ତି ମନ୍ତ୍ରୀ, ସାଂସଦ, ଦଳର ସଭାପତି ଏବଂ ଯୁବ ସଭାପତି। ବିଜେଡି କହୁଛି ଦଳର ଗଡ଼ ବଜାୟ ରହିବ। ବିଜେପିର କହିବା କଥା ଗତ ଥରଠାରୁ ଏଥର ନିଶ୍ଚୟ ଭଲ ହେବ। ସେପଟେ ଗାଁ ଗାଁରେ ବିକାଶ ପାଇଁ ହାତ ସହିତ ହାତ ମିଳାଇବା ପାଇଁ କହୁଛି କଂଗ୍ରେସ।
ଏବେ ଗ୍ରାଉଣ୍ଡରେ ଉତ୍ସାହ, ପ୍ରାର୍ଥୀଙ୍କ ସାଥିରେ ଯୋଡ଼ି ହେଉଛନ୍ତି ଭୋଟର, ଆୟୋଜନ ହେଉଛି ସଭା ସମିତି। ଆଉ ପ୍ରାର୍ଥୀଙ୍କ ସହ ବରିଷ୍ଠ ଯୋଡ଼ି ହେଉଥିବାରୁ ପ୍ରଚାରରେ ଉଷ୍ମତା ବଢ଼ିଛି। 16 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ, ହାତରେ ପ୍ରଚାର ପାଇଁ କମ୍ ଦିନ। ଝାରସୁଗୁଡ଼ା ଜିଲ୍ଲାର 9ଟି ଯାକ ଜୋନ୍ ଜିତିବାକୁ ପ୍ରଚାରର ମଙ୍ଗ ଧରିଛନ୍ତି ବିଜେଡି ସାଂସଦ ସୁବାସ ସିଂ। ଘର ଘର ବୁଲୁଛନ୍ତି, ଲୋକଙ୍କୁ ରାଜ୍ୟ ସରକାରଙ୍କ ଯୋଜନା କଥା କହୁଛନ୍ତି। ଆଉ ଝାରସୁଗୁଡ଼ାରେ ପଞ୍ଚାୟତ ନିର୍ବାଚନରେ ବିଜେଡି ଯେପରି କ୍ଲିନ୍ ସ୍ୱିପ୍ କରିବ ସେ ନେଇ କରିଛନ୍ତି ବ୍ଲୁ ପ୍ରିଣ୍ଟ। ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାକୁ ଫୋକସ୍ କରିଛନ୍ତି ଏବଂ ଝାରସୁଗୁଡ଼ା ମଡେଲ ଜିଲ୍ଲା ଭାବେ ପରିଣତ ହେବ ବୋଲି କହିଛନ୍ତି ସୁବାସ। ସେପଟେ କଳାହାଣ୍ଡିର କୋକସରା ଜିଲ୍ଲା ପରିଷଦ ଜୋନ୍ରେ ଚିଲିଗୁଡ଼ା, କୋକସରା, ଲଡୁଗାଁ, ରେଙ୍ଗାଳପାଲି, ଝରିଆଗୁଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତଥା କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ ନବକିଶୋର ଦାସ। ଆଉ ନବ ଦାସଙ୍କ ସହ ସାମିଲ ହୋଇଥିଲେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଧର୍ମଗଡ଼ ବିଧାୟକ ମୌଷଧି ବାଗ।
ପୂର୍ଣ୍ଣ ସହାୟତା ସହଯୋଗ ଫୋକସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଝାରସୁଗୁଡ଼ା ଜିଲ୍ଲା ଅଛି। ଆମର ଏଇ ଏଜେଣ୍ଡାରେ ଆମେ ଆଜି ପୁରା 9ଟା ଯାକ ଜୋନ୍ରେ ଆମ ଭିତ୍ତିଭୂମିକୁ ଏପରି ଦୃଢ଼ କରିଛୁ, 9ଟା ଯାକ 9ଟା ଜିଲ୍ଲା ପରିଷଦ ଜୋନ୍ରେ ଆମେ ପୁରା କମ୍ଫର୍ଟେବଲ୍ ବଜେଟ୍ରେ ଆସୁଛୁ।
2017 ପରେ 2019ରେ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ସିଟ୍ ଛାଡ଼ିଦେଲେ ଚାରି ଚାରିଟା ସିଟ୍ରେ ବିଜୁ ଜନତା ଦଳ ଜୟଲାଭ କରିଛି। ତେଣୁ ଆଜି ମଧ୍ୟ ମୋର ବିଶ୍ୱାସ, କଳାହାଣ୍ଡି ଜିଲ୍ଲାର ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀକୁ ବିଜୟ ଲାଭ କରିବେ ଏବଂ ତାଙ୍କୁ ଆଶୀର୍ବାଦ ଦେବେ।
ସେପଟେ ବରଗଡ଼ର ଗାଁ ସାହିରେ ବିଜେପି ନେତା। ପୁଣି ଥରେ ବିଜେପି ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାସଲ କରିବ ସେ ନେଇ କସରତ ଚଳାଇଛି ଦଳ। ଭଟଲି ଅମ୍ବାଭୋନା ବ୍ଲକରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଭାପତି ପ୍ରମୁଖ ଘର ଘର ବୁଲି ଭୋଟ ମାଗିଛନ୍ତି। କେନ୍ଦ୍ରର ଲୋକାଭିମୁଖୀ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଭୋଟରଙ୍କୁ ବୁଝାଉଛନ୍ତି ସାଂସଦ। ସେପଟେ ସମ୍ବଲପୁରର କୁଚିଣ୍ଡାରେ ପ୍ରଚାର କରିଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। କୁଚିଣ୍ଡା ଗସ୍ତରେ ଆସି ଦଣ୍ଡସେନାଡିହିରେ ସାଂଗଠନିକ ବୈଠକରେ ଯୋଗଦେଇ ନିର୍ବାଚନୀ ରଣନୀତି ସମ୍ପର୍କରେ କର୍ମୀଙ୍କୁ ଅବଗତ କରାଇଥିଲେ। ଏହାପରେ କେଶେଇବାହାଲରେ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ।
ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ବାବଦରେ ବି ଲୋକମାନଙ୍କୁ ଅବଗତ କରିବୁ। 23-24 ବଜେଟ୍, ଯେଉଁ ଜନହିତକାରୀ ବଜେଟ୍ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କେନ୍ଦ୍ରରେ ସଂସଦରେ ଉପସ୍ଥାପିତ ହୋଇଛି, ସେ ବାବଦରେ ମଧ୍ୟ ଲୋକଙ୍କୁ ଅବଗତ କରିବୁ। ଓଡ଼ିଶାର ସରକାରଙ୍କର ବିଫଳତା ମଧ୍ୟ ଲୋକଙ୍କୁ ଅବଗତ କରିବୁ।
ଭତ୍ତାର କଥା ହେଉ, ଆପଣଙ୍କର ଅଙ୍ଗନବାଡ଼ିର କଥା ହେଉ, ପିଇବା ପାଣିର କଥା ହେଉ ଏବଂ ପରିମଳର କଥା ହେଉ, ଏ କଥା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନ ପଇସା ଆସିଲା ପରେ ବି କାମ କାହିଁ ଲାଗିଲାନି? ଜନସାଧାରଣ ସମ୍ବଲପୁରବାସୀ ନିଶ୍ଚିତ ରୂପେ ଆମକୁ ଜିଲ୍ଲା ପରିଷଦ ଗଠନ କରେଇବେ, ଏ ଦୃଢ଼ ଆଶା ଏବଂ ଆସ୍ଥା ରଖିଛି।
ରାୟଗଡ଼ାର ଗାଁ ଗାଁ ବୁଲୁଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ଗୁଡ଼ାରୀ, ପଦ୍ମପୁର ଓ ରାମନାଗୁଡ଼ା ବ୍ଲକରେ ବୁଲି ରାସ୍ତାଘାଟ, ପାନୀୟ ଜଳ, ନେଟୱାର୍କ ସମସ୍ୟା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ଏବଂ ଅଞ୍ଚଳର ବିକାଶ ପାଇଁ ହାତ ସହ ହାତ ମିଳାଇବାକୁ କହିବା ସହ ନିର୍ବାଚନରେ କଂଗ୍ରେସ 15ରୁ 16ଟି ଆସନ ହାସଲ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାସଲ କରିବ ବୋଲି ସେ କହିଛନ୍ତି। ସେପଟେ ଜଗତସିଂହପୁର ସଦର ବ୍ଲକର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସ୍ୱର୍ଣ୍ଣଲତା ମଲ୍ଲିକଙ୍କ ପାଇଁ ପ୍ରଚାର କରିଛନ୍ତି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଏହି ଜିଲ୍ଲା ପରିଷଦ ଆସନରେ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ଫାଇଟ୍ ହେଉଛି, ହେଲେ କଂଗ୍ରେସ ବାଜିମାତ କରିବ ବୋଲି ସ୍ମୃତି କହିଛନ୍ତି।
ତ 22 ବର୍ଷ ସରକାର କ'ଣ କରି ଆସୁଛି? ଗୁଣପୁର ତେରୱାଡ଼ି ରେଲ୍ ଲାଇନ୍ ହେଇପାରୁନି, ରାୟଗଡ଼ା ରେଲୱେ ଡିଭିଜନ ହେଇପାରୁନି, medical college, government medical college ରାୟଗଡ଼ାରେ ଆମେ ଦାବି ସେଇଟା ବି ହେଇପାରୁନି। ଆରାମରେ 15-16 ସିଟ୍ ଆମେ ଜିତିକିନା ଆସିବାର ଅଛି ବୋଲି ଆଜିର ଗ୍ରାଉଣ୍ଡ ରିଆଲିଟି ଅଛି।
ଯେଉଁ ସଚେତନ କରୁଛୁ ସେମାନଙ୍କୁ, ସେମାନେ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି କଂଗ୍ରେସ ଦଳକୁ। ଉଭୟ ସରକାର ବିରୁଦ୍ଧରେ ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟର ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଗୋଟେ ଯୁବ ଜନ ଆକ୍ରୋଶ ଅଛି।
ନିଶ୍ଚିତ ଭାବେ ତା ପ୍ରତିଫଳିତ ହେବ।
ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ବରଗଡ଼ରୁ ରଞ୍ଜନ ଦେବତା, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।